ହକିରେ ନୂଆ ଯୁଗ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଏଥିରେ ସାମିଲ ହେଉଛନ୍ତି ପୂର୍ବତନ ହକି ଖେଳାଳି ବଲଜିତ ସିଂ ଧିଲୋନ, ଅଲିମ୍ପିଆନ ଲାଜରୁସ୍ ବାର୍ଲା, କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲାଜରୁସ୍, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଆପଣ ଆଜି ଖରାବେଳେ କହୁଥିଲେ ନା, ମୁଁ ଯେତେବେଳେ କହିଲି ଆପଣଙ୍କୁ ଯେ ଲାଜରୁସ୍ ଆମ ସହିତ ଟିକେ ନ୍ୟୁଜ୍ ଆଟ୍ 9 ଡିବେଟ୍ରେ ରହିବେ, ଆପଣ କହୁଥିଲେ ଭବାନୀ ବାବୁ ଆଉ ସେଲିବ୍ରେଟ୍ କରିବାକୁ ଦେବେନି, अभी तो पार्टी शुरू ही हुआ है सर।
ना, बिल्कुल, अभी तो पार्टी शुरू ही हुआ है, शुरुआत ही हो रही है। ତ ନିଶ୍ଚୟ ଆମେ ମାନେ କହିବି ଯେ 98 ପରେ ଏବେ ଆମକୁ ଗୋଟେ ପାର୍ଟି ସେଲିବ୍ରେସନ୍ କରିବାକୁ ମିଳିଛି। ଯେମିତି 98 ଆମେ ଏସିଆନ୍ ଗେମ୍ସ ଜିତିଥିଲୁ, ଗୋଲ୍ଡ ମେଡ଼ାଲ ଆଣିଥିଲୁ ବ୍ୟାଙ୍କକରେ, ସେଟା ବି ଆମେ 30 ମାନେ 32 ବର୍ଷ ପରେ। ତ ଏଇ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି ସେମାନେ 40 କିମ୍ବା 41 ବର୍ଷ ପରେ। ତ ନିଶ୍ଚୟ ସେ ମୁହୂର୍ତ୍ତ ଆଉ ଆଜିର ମୁହୂର୍ତ୍ତ, ସେଇଦିନ ଆମେ ପୁରା ରାତି ଶୋଇନୁ, ଖାଲି ମେଡ଼ାଲ ନେଇକି ଖାଲି ଲାଇକ୍ ନ ଆପଣ ମାନେ ଧରିକି ବସିଥିଲୁ ଆଉ ଲାଇକ୍ ସେଲିବ୍ରେସନ୍ କରୁଥିଲୁ ଅଲ୍ ମାନେ ଟୋଟାଲ ଟିମ୍ଟା। ଯେମିତି ଆମେ ଟିମ୍ ଜିତିଥିଲୁ, ମାନେ କହୁଛି ସରି ଟୁ ସେ, ମାନେ ମୁଁ ମାନେ ପୁରା 98କୁ ଯାଉଛି, କିନ୍ତୁ ଗୋଟେ ସେୟାର କରିବାକୁ ଚାହୁଁଛି ଯେ ସେଲିବ୍ରେସନ୍ କେମିତି ହୁଏ ଆଉ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିଲେ କେତେ ଖୁସି ମିଳେ। ରାତି ସାରା କେହି ଶୋଇନଥିଲେ, ଲାଇକ୍ ଧନରାଜ ପିଲ୍ଲେ ହଉ, ବଲଜିତ ସିଂ ଢିଲୋନ ଆପଣ ଥିବେ, ସେ ବି କେବେ ଶୋଇନାହାନ୍ତି। ଆମେ ଟିମ୍ରେ ଥିଲୁ, ଟୋଟାଲି ବହୁତ ସେଲିବ୍ରେସନ୍ କରିଥିଲେ। ଆଉ ନିଶ୍ଚୟ ଟୋକିଓରେ ସେମାନେ ଆମର ଭାରତୀୟ ଦଳ ଜିତିକି ଆସିଛି ବ୍ରୋଞ୍ଜ ମେଡ଼ାଲ, ତ ସେମାନେ ବି ସେଇ ମେହସୁସ କରୁଥିବେ, ସେମାନେ ବି ଶୋଇପାରିବେନି 2 ଦିନ ପର୍ଯ୍ୟନ୍ତ, ମେଡ଼ାଲଟାକୁ ମାନେ ବେକରେ ପକେଇକି ରଖୁଥିବେ ଯୁଆଡ଼େ ଯାଉଥିବେ। ଆଉ ଆମେ ତ ଗ୍ରାଉଣ୍ଡ ହିଁ ଡାନ୍ସ କରି କରି ଆସୁଥିଲୁ, କିନ୍ତୁ ସେମାନେ କ'ଣ କେମିତି ସେଲିବ୍ରେସନ୍ ନିଶ୍ଚୟ ସେମାନେ ଡାନ୍ସ କରି ଆସୁଥିବେ।
ଜର୍ମାନୀ ସହିତ ଯେତେବେଳେ ଆଜି ସକାଳ 7ଟା ବେଳେ ମୁକାବିଲା ଥିଲା, ଲାଜରୁସ୍ ମୋତେ ସତ କଥା କହିବେ, ଆପଣ ବି ରାତିରେ ଶୋଇଛନ୍ତି କାଲି?
ନାଇଁ, ସତ କଥା କହିବାକୁ ଗଲେ ଭଲ ଶୋଇପାରିନୁ, because ଆମେ ଟେନସନ୍ରେ ଥିଲୁ ଯେ ମ୍ୟାଚ୍ କାଲି କ'ଣ ହେବ, ଆଉ ସେ ମ୍ୟାଚ୍ର ଆଶାରେ ଥିଲୁ। ଆଉ ଯେମିତି ସକାଳ 6ଟା ହେଲା, 6ଟାରେ ମୁଁ ଉଠିକିରି ମ୍ୟାଚ୍ଟାକୁ ପୁରା ମୋ କମ୍ପ୍ୟୁଟର ଲ୍ୟାପଟପ୍ଟାକୁ ରେଡ଼ି କରି ବସିଥିଲି ଯେ କେତେବେଳେ ମ୍ୟାଚ୍ଟା ଆସିବ ଆଉ ସେ ମ୍ୟାଚ୍ରେ ଆମର ପ୍ରଦର୍ଶନ କ'ଣ ହେବ।
ଓକେ,
ଆଉ ଆମେ ସେ ଆଶା କରୁଥିଲୁ ଯେ ଏତେ ବର୍ଷ ପରେ ଯଦି ଆମେ ସେମିଫାଇନାଲ୍ ଯାଇଛୁ, 40 ବର୍ଷ କିମ୍ବା 41 ବର୍ଷ ପରେ, ତ ଆମକୁ ନିଶ୍ଚୟ ଗୋଟେ କିଛି ନା କିଛି ପୋଡ଼ିୟମରେ ତ ଯିବା କଥା କିମ୍ବା ମେଡ଼ାଲ ଗୋଟେ ନିଶ୍ଚୟ ନେଇକି ଆସିବା କଥା। ଆଉ ଏଇଟା ଥିଲା କି ଡୁ ଆଣ୍ଡ ଡାଇ ମ୍ୟାଚେସ୍, ତ ଯେମିତି ହେଲେ ମୋତେ ଲାଗୁଥିଲା ଯେ କିଛି ନା କିଛି ଭଲ ଜିନିଷଟା ହେବ ଆଉ ଆମେ ବ୍ରୋଞ୍ଜ ମେଡ଼ାଲଟାକୁ ଜିତିକି ଆସିଛୁ।
ଆଉ ଯାହା ଆଜି ହେଲା ତାହା ଇତିହାସ ହେଲା। ମୁଁ ପୁଣି ଥରେ ଲାଜରୁସ୍ ଆପଣଙ୍କ ପାଖକୁ ଫେରୁଛି। ଆପଣଙ୍କ ସହଯୋଗୀ, ଆପଣଙ୍କ ବନ୍ଧୁ ବଲଜିତ ସିଂ ଧିଲୋନ ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ତା ପୂର୍ବରୁ ମୁଁ ଟିକେ ସମ୍ବିତ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ସମ୍ବିତ ମହାପାତ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ କେତେ ଦିନ ହେଲା ଅପେକ୍ଷା କରିଥିଲେ? କେତେ ସମାଲୋଚନା ଆମେ କରିଛେ, କେତେ ପ୍ରଶଂସା ଭିତରେ ମଧ୍ୟ ଭାରତୀୟ ଟିମ୍କୁ ପ୍ରଶଂସା କରିଛେ, ଏଥିରେ କୌଣସି ପ୍ରକାର କମି ଆମେ କରିନାହିଁ। କିନ୍ତୁ ଆଜି ଯେଉଁ ମୁହୂର୍ତ୍ତ, ମୁଁ ପଚାରିବିନି ଯେ ଆପଣ କେତେ ଖୁସି, ଆପଣଙ୍କ ଖୁସିକୁ ମୁଁ ଅନୁଭବ କରିପାରୁଛି।
ଭବାନୀ, ସତ କଥା କହିଲେ ମୋ ଜୀବନରେ ଏଭଳି ବି କିଛି ମୁହୂର୍ତ୍ତ ମଧ୍ୟ ଆସିଥିଲା ଯେ ମୁଁ ଚିନ୍ତା କରୁଥିଲି ଯେ ଆମ ବଞ୍ଚିଥିଲା ଭିତରେ କ'ଣ ଆମ ଅଲିମ୍ପିକରେ ମେଡାଲ ଦେଖିବାନି ହକିରେ? ଆମେ କ'ଣ ଆମ ହକି ଖେଳାଳି ଅଲିମ୍ପିକ କ୍ରୀଡ଼ା ମହାକୁମ୍ଭରୁ ପଦକ ଜିତିକି ଫେରିପାରିବା? ଆମେ କ'ଣ ଆମ ଏଇ ପେଶାରେ ଥିଲାବେଳେ, କ୍ରୀଡ଼ା ସାମ୍ବାଦିକତା ଧାରାରେ ଚଳଚଞ୍ଚଳ ଥିଲାବେଳେ ଦେଖିପାରିବା ନାହିଁ? ଏଭଳି ଏକ ଆଶଙ୍କା ମଧ୍ୟ ଥିଲା। 41 ବର୍ଷର ଅପେକ୍ଷା, ପୁଣି ସେମିଫାଇନାଲର ପ୍ରବେଶ ପାଇଁ 49 ବର୍ଷର ଅପେକ୍ଷା, 5 ଦଶନ୍ଧି ପରେ ଆମେ ସେମିଫାଇନାଲରେ ପ୍ରବେଶ କରିବାର ସୁଯୋଗ ପାଇଥିଲୁ ଏଇଥର। ତେଣୁ ଆପଣ ଅନୁମାନ କରନ୍ତୁ ଖୁସି କେତେ। ମୁଁ ତ ଓଟିଭି ସହିତ ଯେତେବେଳେ ମ୍ୟାଚ୍ ଚାଲିଥିଲା ମଝିରେ, ମୁଁ ତ ତୃତୀୟ କ୍ୱାର୍ଟର ଚାଲିଥିଲା, ମୁଁ ନିଜେ ଭାବି ପକେଇଥିଲି ଯେ ଚତୁର୍ଥ କ୍ୱାର୍ଟର ଚାଲିଛି ବୋଲି।
ବିଲକୁଲ
ମୁଁ କହିଲି ଯେ ତୃତୀୟ କ୍ୱାର୍ଟର ସରିଲା ବେଳକୁ ମୁଁ କହିଲି ଯେ ଭାରତ ଜିତିଗଲା ବ୍ରୋଞ୍ଜ ମେଡାଲ। ତେଣୁ ଆପଣ ଅନୁମାନ କରନ୍ତୁ ଭବାନୀ, ଯେଉଁ ପ୍ରକାରର ନିଜକୁ ମଜ୍ଜି ନେବାର କଥା, ହକିର କଷ୍ଟ, ହକିର ଦୁଃଖ, ହକିର ଖୁସି ଭିତରେ ନିଜକୁ ସାମିଲ କରି ନେବାର ଯେଉଁ କଥା, ଇଏ ଏକ ଚମତ୍କାର ସୁଯୋଗ ସୃଷ୍ଟି କରିଛି ହକି ପାଇଁ ଭାରତବର୍ଷରେ ପୁଣି ଥରେ ବ୍ୟାପି ଯିବା ପାଇଁ, ପୁଣି ଥରେ ଛାଇ ଯିବା ପାଇଁ, ପୁଣି ଥରେ ଫେରି ଆସିବା ପାଇଁ, ପୁଣି ଥରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ। ଏ ମାଟିରେ ଯେତେବେଳେ ଏଇ ମାଟିର ପରିଚୟ କେବଳ ହକି ଥିଲା, ସେଭଳି ଏକ ସ୍ଥିତି ଏଇ ଖେଳାଳିମାନେ ଆଣିଦେଇଛନ୍ତି। ଏବଂ ଆପଣ ଅମିତ ରୋହିଦାସଙ୍କ ସହିତ କଥା ହେଉଥିଲେ ସିଧାସଳଖ, ପ୍ରଥମ ଓଡ଼ିଆ ଅଲିମ୍ପିକ ମେଡାଲଧାରୀ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ହୁଏତ କାଲି ସକାଳେ ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋ ହେଇପାରନ୍ତି। ଲାଜରୁସ୍ ଖେଳିଛନ୍ତି 2000 ମସିହା ସିଡନୀ ଅଲିମ୍ପିକରେ, ଦିଲ୍ଲୀପ ପ୍ରଥମ ଖେଳାଳି ଭାବରେ ଧାରା ଆରମ୍ଭ କରିଥିଲେ 1996ରୁ। ପ୍ରଥମ ଅଲିମ୍ପିକ ମେଡାଲ ଓଡ଼ିଆ ଖେଳାଳିଙ୍କ ପାଇଁ ଆସିଛି। ଇଏ ଏକ ଅଦ୍ଭୁତ ସମୟ। ଆମେ କେବେ ମୁଁ ତ ଆମେ ଆଶା କରିପାରୁନଥିଲି ଯେ ଆମେ ଏସବୁ ଦେଖିପାରିବୁ ଆମ ଚଳଚଞ୍ଚଳତା ଭିତରେ, ଆମ ଜୀବନର ଧାରା ଭିତରେ। ତେଣୁ ଭବାନୀ, ଇଏ ଏକ ଅଭୁଲା ଦିନ କେବଳ ଦେଶ ପାଇଁ ଯେମିତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଅଭୁଲା ଦିନ।
ମତେ କୁହନ୍ତୁ ତ, ଆପଣ ଟପ୍ ସିକ୍ରେଟ ରଖିବେ ମୁଁ ଜାଣିଛି, କିନ୍ତୁ ଆପଣ କୁହନ୍ତୁ ତ ହେଡଲାଇନ୍ସ କ'ଣ କରିବେ ବୋଲି ଚିନ୍ତା କଲେଣି ନା ନାହିଁ? ଆପଣ ତ ଆଜି ଶବ୍ଦ ବି ମାନେ କୋଉଟା ଖୋଜୁଥିବେ, କୋଉଟା ଲଗେଇବେ, ସେଥିପାଇଁ ଆପଣ ପ୍ରିପେୟାର ହଉଛନ୍ତି ନା ନାହିଁ? ମୁଁ ଜାଣିଛି ଏଟା ଟପ୍ ସିକ୍ରେଟ, ପଚାରିବା ଆବଶ୍ୟକତା ନାହିଁ।
41 ବର୍ଷର ନାଇଁ, ଟପ୍ ସିକ୍ରେଟ କିଛି ନାହିଁ। 41 ବର୍ଷର ପ୍ରତୀକ୍ଷା ଶେଷ, ସାରା ଦେଶ ଝୁମୁଛି ହକିର ଖୁସିରେ।
ଓକେ, ଇଏ ହେଡଲାଇନ୍ସ ଓଡ଼ିଶାର ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଯାହାଙ୍କୁ ଓଡ଼ିଶାର ଏନସାଇକ୍ଲୋପିଡ଼ିଆ ବୋଲି ସ୍ପୋର୍ଟସର କୁହାଯାଏ, ଫଟାସ ଯାହା ଆପଣ ପଚାରିବେ ପାଟିରେ ରହିଛି ଯେମିତି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ସମ୍ବିତ ମହାପାତ୍ର। ଆପଣ କେତେ ଖୁସି ମୁଁ ତାର ଅନୁମାନ କରିପାରୁଛି, ପୂର୍ବାନୁମାନ ମଧ୍ୟ କରିଥିଲି ଯେ ଆପଣ କେତେ ଖୁସି ହେବେ ଆଜି ସକାଳୁ ଯେଉଁଭଳି ଭାବରେ ଜୋଶ ଆଉ ଜୁନୁନ ଥିଲା ଆପଣଙ୍କର, ସେଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁଲି ଯେ କେତେ ଖୁସି ନଥିବେ ଆପଣ। बलजीत जी, मैं तो आपका पहले शुक्रगुजार हूं कि आपने हमें वक्त दिया। इतने महान खिलाड़ी हमारे साथ आज हैं सीधा, हम तो पहले बधाई देते हैं आपको और एक शायरी से शुरुआत करना चाहेंगे सर। इतना आम हमें ना समझिए जितने आम हम लगते हैं, इतना खास भी ना समझिए जितना खास हम दिखते हैं। ना आया चेकों पर हस्ताक्षर करना माना, लेकिन बड़ी कारीगरी पे नाम हम लिखते हैं। आज तो हमने कमाल कर दिया।
देखिए, ये आज बड़ा खुशी का दिन है। हमारी हॉकी टीम ने 41 साल बाद मेडल लाए हैं हम ओलंपिक्स में।
जी।
और जैसे मैं आपकी बातें भी सुन रहा था, मुझे थोड़ा थोड़ा समझ भी आ रहा था, लेकिन उस अगर लैंग्वेज को छोड़ दें, लेकिन उसमें मुझे बारला की और अपने जो इससे पहले बोल रहे थे उनकी मुझे उनका, हाँ जी, उनकी जो अंदर से खुशी है वो मुझे उनके शब्दों में दिख रही थी, सुनाई दे रहा था अच्छी तरह।
जी, जी जी, अमित रोहिदास और संबित महापात्रा जी, जी, मेरी खुशी क्या कम है, आप महसूस कर पा रहे हैं कि नहीं?
और मैं पहले जब आपसे बात हुई थी तो मुझे लग रहा था आप बहुत ज्यादा खुशी महसूस कर रहे हैं, और क्यों ना करें, क्योंकि ये मौका ही ऐसा है।
जी।
अगर एशियन गेम हम, जैसे बारला ने बोला था, लाजरस को पता है वो जो एक मेडल जब जीतते हैं उसकी खुशी क्या होती है। तो जो ओलंपिक्स में हम सफल नहीं हो पा रहे थे और 41 साल बाद अगर हमने मेडल जीता है तो उसके पीछे सारा जो हिंदुस्तान है वो एक खुशी की लहर दौड़ी है, एक नया एक हॉकी को एक।
जी, बलजीत जी, आपने ये मैच देखा होगा, निश्चय तौर पर आपने मैच देखा होगा 7 बजे जब शुरू हुआ था मैच, तो कहते हैं ना अंत भला तो सब भला होता है, लेकिन वो 6 सेकंड का समय मुझे थोड़ा बताइए कैसा था वो?
जी। देखिए, पूरा टूर्नामेंट जो है वो हमारे टीम ने बहुत ही अच्छा खेला है, एक्सेप्ट एक ऑस्ट्रेलिया को छोड़ के, और पूरा फाइट किया है एंड तक।
जी जी,
और दाद देनी पड़ेगी कोचिंग स्टाफ की, कैप्टन की और जो हमारे डिफेंडर हैं। और मैं सबसे ज़्यादा बधाई दूंगा और श्रेय देना चाहता हूँ जो हमारे पेनल्टी कॉर्नर अमित, जितने पेनल्टी कॉर्नर अमित ने फर्स्ट रश करके उसको रोका है, और बड़ा डेंजरस है।
बचाया है
हमने जो फर्स्ट रशर होता है उसके लिए बहुत डेंजरस वाला काम होता है, और जितनी बहादुरी से उसने उनको डिफेंड किया है ये काबिले तारीफ है।
जी,
और पूरी टीम ने पूरी एफर्ट्स डाली है। किसी ने पूरी ग्राउंड में कोई भी मुझे एक भी प्लेयर जो है वो रेस्ट में नहीं दिखा, वो पूरा रनिंग में थे, पूरी एफर्ट्स लगा रहे थे और उनको एक जीतने का जुनून था वो उनमें दिखाई दे रहा था।
जी। जो मैच के अंतिम जो क्षण थे, श्रीजेश ने बचा दिया, बल्कि वाहेगुरु ने बचा लिया।
ऐसा है, चांसेस दोनों टीम को मिलते हैं, लेकिन ये क्रूशल मोमेंट होती है जब लास्ट मिनट में, क्योंकि अपोनेंट जो है वो जो डाउन चल रहा है तो उसने फुल प्रेशर आपके ऊपर डालना है। और जैसे हमारी डिफेंस है तो मुझे पूरी उम्मीद थी भी ये इसको टाइम को निकालेंगे और ये जो मेडल है वो हिंदुस्तान की झोली में डालेंगे।
अंतिम क्षण में जो मैच गंवाने का जो अनुभव है, जो एक्सपीरियंस है, वो लाजरुस के पास है और आपके पास है। वो समय वो जो टाइमिंग था उसे आप कभी नहीं भूल पाएंगे, मुझे पता है ये सब चीज। ସମ୍ବିତ ମହାପାତ୍ର, 2000 ମସିହାର ସେଇ ମ୍ୟାଚ୍ ପୋଲାଣ୍ଡ ବିପକ୍ଷରେ ଏବଂ ଆଜିର ମ୍ୟାଚ୍, ଆପାତତଃ ସେମିତି ଗୋଟେ ସ୍ଥିତି ସୃଷ୍ଟି ହେଇଯାଇଥିଲେ ଆଜି ବୋଧହୁଏ ହାତରୁ ଖସି ଯାଇଥାନ୍ତା ପଦକ।
ସେ ମ୍ୟାଚ୍, ଆଜିର ମ୍ୟାଚ୍ ଏବଂ ଆଉ ଗୋଟେ ମ୍ୟାଚ୍ ମଧ୍ୟ ଚାମ୍ପିୟନ୍ସ ଟ୍ରଫିର ଭାରତ ବନାମ ପଶ୍ଚିମ ଜର୍ମାନୀ ବିପକ୍ଷ ମ୍ୟାଚ୍ ମଧ୍ୟ ମନେ ପଡ଼ୁଛି। ସେ ମ୍ୟାଚ୍ ମଧ୍ୟ ସିଧାସଳଖ ଦେଖିବାର ସୁଯୋଗ ମିଳିଥିଲା 80 ଦଶକର ଶେଷ ଭାଗରେ।
ଆଜ୍ଞା,
ସେ କଥା ପରେ। ଯେଉଁ କଥା ଆପଣ କହୁଛନ୍ତି, ନିହାତି ଭାବରେ ସିଡନୀ ଅଲିମ୍ପିକ୍ସର ସେଇ ମ୍ୟାଚ୍ ଭୁଲି ପାରୁନି ସେ। ବହୁତ ସମୟ ପର୍ଯ୍ୟନ୍ତ ଆମେ ଗୋଲ ଦେଇପାରୁନଥିଲୁ। ଦିଲୀପ କଲେ ଗୋଲ, ପେନାଲ୍ଟି କର୍ଣ୍ଣରରୁ ଦୁଇଟି ଗୋଲ ନେଲେ। ସୁବିଧାଜନକ ସ୍ଥିତିରେ ସେଫ୍ ରହିବ ବୋଲି ଭାରତୀୟ ଦଳ ବିଶ୍ୱାସ କରୁଥିଲେ। ଆକ୍ରମଣରେ ମଧ୍ୟ ଭାରତୀୟ ଦଳ ଯାଇଥିଲା। ମୁକେଶ କୁମାର ବାହାରେ ଥିଲେ। 10 ଜଣ ଖେଳାଳିଙ୍କୁ ନେଇକି ଭାରତୀୟ ଦଳ ସେ ସମୟରେ ଖେଳୁଥିଲା ଏବଂ ସେତିକି ବେଳେ ଧନରାଜଙ୍କର ଏକ ଟ୍ରାଏ, ଧନରାଜ ଏକ ମାରିଥିଲେ ଜୋରଦାର ସଟ୍ ଏବଂ ପୋଲାଣ୍ଡର ଗୋଲକିପରଙ୍କ ପ୍ୟାଡ୍ରେ ବାଜିକି ବଲ୍ ଛିଟିକି ଯାଇଥିଲା ବହୁତ ଆଗକୁ, ପାଖାପାଖି 10-15 ମିଟର ଆଗକୁ ପଳେଇ ଆସିଥିଲା ଏବଂ ସେ ଗୋଟିଏ ଖେଳାଳି, ଜଣେ ଖେଳାଳି ଧରିକି ବାହାରି ଆସିଥିଲେ ଏବଂ ବାମ ପଟେ ଆମର ରକ୍ଷଣ ଭାଗ ଅତ୍ୟନ୍ତ ଦୁର୍ବଳ ଥିଲା। ଯେଉଁ ସମୟରେ ଲାଜରୁସ୍ ରହିବା କଥା ପଡ଼ିଆ ଭିତରେ, ଲାଜରୁସ୍ ନଥିଲେ ସେ ସମୟରେ ପଡ଼ିଆ ଭିତରେ ଏବଂ ଭାରତ ଗୋଲ ଖାଇଗଲା ଶେଷ ମୁହୂର୍ତ୍ତରେ। ଗୋଲ ଖାଇକିରି ଭାରତ ରହିଗଲା, ବରାବରରେ ଡ୍ର ହେଇଗଲା ମ୍ୟାଚ୍ ଏବଂ ଦକ୍ଷିଣ କୋରିଆ ଚାଲିଗଲା।
ଆଉ ଆଜିର ମ୍ୟାଚକୁ କେମିତି ଭିନ୍ନ ଢଙ୍ଗରେ ଆପଣ ଦେଖିବେ?
ସେ ହୃତ୍କମ୍ପନ, ହୃତ୍ସ୍ପନ୍ଦନ ବନ୍ଦ ହେଇଯାଇଥିଲା 6 ସେକେଣ୍ଡ। ମୁଁ ଭାବିଲି ଇଏ ଗୋଲ ହେଇଗଲା, ଯଦି ଗୋଲ ହେଇଯିବ ସରିଗଲା କଥା, ଆମେ ପେନାଲ୍ଟି ସୁଟ୍ ଆଉଟ୍କୁ ଯିବା। ପେନାଲ୍ଟି ସୁଟ୍ ଆଉଟ୍ ଏକ ଲଟେରୀର କଥା, କ'ଣ ହେବ କିଛି କହିହେବନି। କିନ୍ତୁ ଆପଣ ଅନୁମାନ କରନ୍ତୁ, ଆଜି ମ୍ୟାଚ୍ର ଯେଉଁ ବଲଜିତ ସିଂ ଧିଲନ କହୁଥିଲେ ଅମିତ ରୋହିଦାସଙ୍କ କଥା ଯେ ଫାଷ୍ଟ ରସର ହିସାବରେ ଯାଉଛନ୍ତି, ଗୋଟେ 130 140 କିଲୋମିଟର ପ୍ରତି ଘଣ୍ଟାରେ ଆସୁଥିବା ବଲ୍ ଆଡ଼କୁ ନିଡର ହେଇକି ନିର୍ଭୟ ଭାବରେ ଚାଲି ଦୌଡ଼ି ଯାଉଥିବା ସେ ବ୍ୟକ୍ତି, ତାଙ୍କ ପଛରେ ଆପଣ ଭାବନ୍ତୁ ଗୋଲକିପରଙ୍କ ପାଇଁ, ଶ୍ରୀଜେଶଙ୍କ ପାଇଁ ଦେଖିବା ପାଇଁ କେତେ ଅଡ଼ୁଆ। 8-10ଟି ଗୋଡ଼ ଭିତରୁ ବଲ୍ ଆସିବ ଜୋରରେ ଆପଣଙ୍କ ଆଡ଼କୁ, ତାରି ଭିତରେ କେତେ ସେକେଣ୍ଡର କେତେ ଭାଗରୁ ଭାଗେ ତାରି ଭିତରେ ଆପଣ ରିଆକ୍ଟ କରିବାକୁ ପଡ଼ିବ। ପ୍ୟାଡ୍ ବଜାନ୍ତୁ ବା ହାତ ବଜାନ୍ତୁ ବା ଷ୍ଟିକ୍ ବଜାନ୍ତୁ ବା ବଲ୍କୁ ବାହାର କରିବାକୁ ପଡ଼ିବ। ସେଭଳି ସ୍ଥିତିରେ ଆମକୁ ଆଜି ସେ ବଞ୍ଚେଇ ଦେଲେ ନିହାତି ଭାବରେ।
ଆଜି ତ ବୋଧହୁଏ ଲାଜରୁସ୍, ଯୋଉ କଥା ସମ୍ବିତ ମହାପାତ୍ର କହୁଛନ୍ତି ଯେ ଆଜି ଜବରଦସ୍ତ ପ୍ରଦର୍ଶନ ଆମେ କଲେ, ମତେ ଲାଗୁଛି ଯେ ୟୁରୋପିଆନ ହକି ସହିତ ଆମେ ସମକକ୍ଷ ନୁହେଁ, ଏ ସମାଲୋଚନା ହଉଥିଲା, କିନ୍ତୁ ଆଜି ଜର୍ମାନୀକୁ ତାରି ଷ୍ଟାଇଲରେ ପରାଜିତ କରିବା ଇଏ କମ ବଡ଼ ଉପଲବ୍ଧି ନଥିଲା।
ଆଉ ତା ସହିତ ଆମେ ଭୁଲିବା ଉଚିତ ନୁହେଁ ଶ୍ରୀଜେଶ।
ନିଶ୍ଚୟ ବହୁତ ବଡ଼ ଉପଲବ୍ଧି ଏଇଟା। ଆପଣ ଯଦି ଦେଖିବେ ତାହେଲେ ପ୍ରଥମରୁ ଦବାବ ପକାଇଥିଲେ ଜର୍ମାନ ଟିମ୍। 2 ମିନିଟ୍ରେ, 2 ମିନିଟ୍ ହେଇଥିଲା କି ଗୋଲ୍ କରିଥିଲେ। ଆଉ ତାଙ୍କର ଷ୍ଟ୍ରାଟେଜି ଏଇଟା ରହିଥାଏ ଯେ କି ଭାରତ ଟିମ୍ ସହିତ ସେମାନେ ଅଲୱେଜ୍ ମାନେ ଫାଷ୍ଟ 10 ମିନିଟ୍ରେ ପୁରା ପ୍ରେସର ପକାଇବେ ଆଉ ଗୋଲଟା ସ୍କୋର କରିବେ। ଆଉ ସେ ଷ୍ଟ୍ରାଟେଜିରେ ସେମାନେ ସଫଳ ବି ହେଇଥିଲେ। କିନ୍ତୁ ଆଜି ଆମ ଭାରତ ଟିମ୍କୁ ଦାଦ ଦେବାକୁ ପଡ଼ିବ କି ସେ ବହୁତ ବଢ଼ିଆ ସେମାନେ ଖେଳିଲେ। ସେଟାକୁ ବହୁତ ଜଲ୍ଦି ସେମାନେ ଗୋଲ୍ ଇକ୍ୱାଲାଇଜ୍ କରିଦେଲେ। ଯଦି ସେ ତା ଗୋଲ୍ ଇକ୍ୱାଲାଇଜ୍ କଲା ପରେ ବି ସେମାନେ ଲିଡ଼୍ରେ ଯାଇଥିଲେ, 3-1 ହେଇଯାଇଥିଲା। କିନ୍ତୁ ସେଇଟା କହୁଛି, ଆଜି ଭାରତୀୟ ହକି ଦଳଟା ବହୁତ ବଢ଼ିଆ ଖେଳିଛନ୍ତି। 3-1 ଡାଉନ୍ ଥିଲା ପରେ ବି ଆମେ ତାକୁ ଚେସ୍ କରି କରିକି ଆସିଛୁ। ଚେସ୍ କଲା ପରେ ସେ 3-3 ହେଇଛି। 3-3 ହେଲା ପରେ ଲାଇକ୍ ନା 5-3 ହେଇଛି, 5-3 ପରେ 5-4। ତ ଏଇଟା ଗୋଟେ ବଡ଼, ହ୍ୟାଲୋ?
ଜି, ହଁ, ଶୁଣିପାରୁଛୁ, କୁହନ୍ତୁ।
ହଁ, ଏଇଟା ତ ଗୋଟେ ବହୁତ ବଡ଼ ଚେଜିଂ ଥିଲା। ଆଉ ମାନେ କହିବି ଯେ ଏଇଟା ଭାରତ ତ ପ୍ରଥମ ଥର ପାଇଁ ଏମିତି ଗୋଟେ ଚେଜିଂ କରିଛି ଆଉ 5-3 ଗୋଲରେ ବ୍ରୋଞ୍ଜ ମେଡ଼ାଲ ଆଣିଛି।
ଏବଂ ବାଉନ୍ସ ବ୍ୟାକ୍ କରିବା।
ତାପରେ ଆପଣ ଦେଖିବେ ଯେ ଗୋଟେ ବ୍ରୋଞ୍ଜ ମେଡ଼ାଲରେ ଆପଣ ବାଉନ୍ସ ବ୍ୟାକ୍ କରିବା, ତାପରେ ବ୍ରୋଞ୍ଜ ମେଡ଼ାଲରେ ଆପଣ ଯଦି
बलजीत, मैं आपके पास लौटना चाहूंगा कि हमने यूरोपियन टीमों के उस स्टाइल को भी अपना लिया है, इसी का मायना क्या समझते हैं आप? और इंतजार वक्त को और हसीन बनाता है, थोड़ा ज्यादा इंतजार नहीं हो रहा है एक मेडल के लिए?
देखिए, जो यूरोपियन शैली है उसमें ज़्यादा जो रोल होता है वो डिफेंडिंग, रीटैकलिंग और जो आपका पेनल्टी कॉर्नर है। देखो, ऐसी चीज़ों को अपनाना जो हमारी फेवर में है, क्योंकि हम शुरू से ही अटैकिंग हॉकी खेलते हैं और जहाँ पे हम लैक करते थे लास्ट मोमेंट में, उन्हीं चीज़ों को कोचेस ने इम्प्रूव करवाया है और हमारे प्लेयर्स ने फिटनेस के ऊपर बहुत ध्यान दिया है। रीटैकल जो है उनका बहुत बढ़िया है, चेज करना है और फॉरवर्ड लाइन को, अपोनेंट को टाइम ही नहीं देते और जो टैकल करते हैं, सिंगल टैकल कोई भी नहीं है। आपने देखा होगा यूरोपियन जैसे तीन जाते हैं टैकल करने के लिए, एक के पीछे एक होता है।
जी।
अगर एक बीट होता है तो दूसरा उसको टैकल करने के लिए रेडी होता है या स्नैच करने के लिए रेडी होता है। तो ये तीन चार चीजें हैं जो हमें सीखने की जरूरत थी और पिछले 2-3 सालों में इसके ऊपर बहुत काम हुआ है और उसका रिजल्ट आपके सामने है।
जी जी, हम लोग बाउंस बैक करना इसी मैच से सीख गए क्या? चाहे वो बेल्जियम के खिलाफ नहीं हो पाया, ऑस्ट्रेलिया के खिलाफ तो बिल्कुल नहीं हो पाया, लेकिन जर्मनी के खिलाफ वो जो जज्बा हमने देखा, जो जोश देखा, वो वाकई काबिल तारीफ था।
देख ली, पिछले 3 साल से मैं इस टीम को वॉच कर रहा हूँ।
जी।
इसमें बाउंस बैक करने की कैपेसिटी है और टीम को, कोई भी टीम हो, हमने सभी टीमों को जीता है, अच्छे मार्जिन से जीता है और डाउन होने के बाद भी हमने इसमें बढ़त हासिल की है।
जी।
जैसे जर्मनी का मैच है, अगर जर्मनी उनकी डिफेंस इतनी अच्छी है, वो आपको टाइम ही नहीं देते, आपको मौका नहीं देते।
जी
लेकिन आपने इस टूर्नामेंट में देखा होगा जो प्लस पॉइंट हमारी टीम का है, उन्होंने बाउंस बैक किया है और जो मोमेंटम उन्होंने स्टार्टिंग में था वो एंड में भी वही है।
जी जी और खामियों के बारे में हम जिक्र नहीं करना चाहते हैं, लेकिन वो जो अंतिम क्षण में वो जो गलती हो जाता है, आज हो सकता था, 6 सेकंड की बात हम बार बार जिक्र कर रहे हैं।
हाँ, देखिए, गलती होना स्वाभाविक है। एक तो वेदर ऐसे कंडीशंस ऐसी हैं और एक लास्ट मोमेंट में प्रेशर इतना होता है, तो वहाँ पे देखिए हो सकती थी गलती, लेकिन हमारी डिफेंस ने बहुत अच्छे से उसको टैकल किया, गोलकीपर ने लास्ट मोमेंट पे उसको रोका है, तो वो हमारी फेवर में जाता है। तो इसका श्रेय भी मैं डिफेंस को देना चाहता हूँ।
जी
और जैसे हमने सिडनी ओलंपिक्स में लास्ट मोमेंट भी एक गलती के ऊपर हम सेमीफाइनल से बाहर हो गए, तो ये लक भी काउंट करता है, लेकिन इसके ऊपर काम भी बहुत हुआ है।
जी
तो अभी हम ये नहीं बोल सकते।
मुझे थोड़ा संक्षेप में बताइए बलजीत जी, अगर हम श्रीजेश के बारे में जिक्र नहीं करेंगे तो बिल्कुल ये नाइंसाफी होगा उनसे। मुझे थोड़ा बताइए उनके बारे में। आपने तो शुभैया के साथ खेल खेला है, मैंने आशीष बलाल के साथ भी मैच खेले हैं, मैंने वो टीम के सदस्य रहे, लेकिन Sreejesh, how he is different?
देखिए श्रीजेश देखिए श्रीजेश के पास इतना एक्सपीरियंस हो गया है और इतना अच्छे तरीके से वो पीछे से कॉल करते हैं और पेनल्टी कॉर्नर के ऊपर उनकी पूरी पकड़ है।
जी
अमित की पहले मैंने तारीफ की है, आधा काम अमित कर देता है और बाकी का जो पीछे है, जो हम कहीं पे हम लैग करते थे पुराने टूर्नामेंट्स में, पुराने टाइम के ऊपर, वो हमें पेनल्टी कॉर्नर के ऊपर ज्यादा गोल होते थे।
जी ओके।
तो उसको हमारी डिफेंस लाइन में और श्रीजेश ने।
संबित महापात्र, ଏ କଥା ଶୁଣିଲା ପରେ ପ୍ରତିଟି ଭାରତୀୟ ବା ପୂର୍ବତନ ଅଲିମ୍ପିଆନ ଏ କଥା କହୁଛନ୍ତି ଅମିତ ରୋହିଦାସ, ଅମିତ ରୋହିଦାସ। କେତେ ଗର୍ବ ଲାଗେ ଜଣେ ଓଡ଼ିଆ ହିସାବରେ।
ନିହାତି ଭାବେ ଗୋଟେ କ୍ଲିନ୍ ଟ୍ୟାକଲିଂ, କାରଣ ଅମିତ ରୋହିଦାସଙ୍କ ପାଖରୁ ଆପଣ ଇନଫ୍ରିଞ୍ଜମେଣ୍ଟ ଭାରତ ବିପକ୍ଷରେ ଆପଣ ପାଇବେ ନାହିଁ। ପୁରା ଆପଣ ପ୍ରତିଯୋଗିତା ଦେଖନ୍ତୁ, ପୁରା ଅଲିମ୍ପିକ ଦେଖନ୍ତୁ, ସବୁତକ ମ୍ୟାଚ୍ ବହୁତ କମ୍, ବହୁତ କମ୍ ଇନଫ୍ରିଞ୍ଜମେଣ୍ଟ ହେଇଥିବ ଅମିତଙ୍କ ଟ୍ୟାକଲିଂରେ।
ଆଜ୍ଞା
ଚମତ୍କାର କ୍ଲିନ୍ ଟ୍ୟାକଲିଂ, ଯେପରି ଭାବରେ ଲାଜରୁସ୍ ଏବଂ ଦିଲୀପ ଯେଉଁଥିପାଇଁ ଖ୍ୟାତ ଥିଲେ, ସେଭଳିଆ କ୍ଲିନ୍ ଟ୍ୟାକଲିଂ ଏକ। ଦ୍ୱିତୀୟ କଥା ହେଉଛି ଯେଉଁ ରସର ହେବା, ପ୍ରଥମେ ଯେଉଁ ଅଲିମ୍ପିକ ପେନାଲ୍ଟି କର୍ଣ୍ଣର ନେଲା ବେଳେ ଯେଉଁ ଦୌଡ଼ିକି ଯିବା, ପେନାଲ୍ଟି ଯେ ଡ୍ରାଗ୍ ଫ୍ଲିକରଙ୍କ ଆଡ଼କୁ ଯିବା, ବଲ୍ ଆଡ଼କୁ ଯିବା, ଇଏ ବଡ଼ ସାହସିକ କାମ। ଧନରାଜ ପିଲେ କରୁଥିଲେ ଅତୀତରେ। ପରେ ମୁଁ ଯଦି କହିବି ଧନରାଜ ପିଲାଙ୍କୁ କିଏ ମ୍ୟାଚ୍ କଲା ଭଳିଆ ଖେଳିଲେ, ସେ ହେଉଛନ୍ତି ଅମିତ ରୋହିଦାସ, ଯିଏକି ବିନା ଭୟରେ ଦୌଡ଼ୁଛନ୍ତି ଆଗକୁ। ଆଉ ତା ସହିତ ଆଉ ଗୋଟେ ବଡ଼ ଜିନିଷ ଦିଲୀପଙ୍କ ପାଖରେ ଯେଉଁଠି ଥିଲା ଯେ ଗୋଟେ ଡାଇଗୋନାଲ ବଲ୍ ଲମ୍ବା ପାସ୍ ଦେବା ଡିଫେଣ୍ଡର ଆପଣ ଫରୱାର୍ଡ ଲାଇନ୍ ପାଖକୁ, ଆପଣ ମନେ ପକାନ୍ତୁ ଗତ ମ୍ୟାଚ୍ରେ ମନଦୀପଙ୍କ ପାଖକୁ ଯେଉଁ ଗୋଟେ ସିଧାସଳଖ ଦେଇଥିଲେ, ରକ୍ଷଣ ଭାଗ ବୁଝିବା ପୂର୍ବରୁ ବଲ୍ ଚାଲି ଯାଇଥିବ ଆପଣଙ୍କ ଫରୱାର୍ଡ ପାଖକୁ ଏବଂ ତାଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି ହେଇଯାଇଥିବ ପ୍ରତିପକ୍ଷ ଡି ଆଗରେ।
ଓକେ
ସେଭଳିଆ ସଟ୍ ମାରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେ ଦକ୍ଷତା ରହିଛି। ତେଣୁ ଏ ତିନୋଟି ମୂଳ ଜିନିଷ ଅମିତ ରୋହିଦାସଙ୍କୁ ଆଜି ଏକ ଚମତ୍କାର ସ୍ଥାନରେ ପହଞ୍ଚେଇଛି। ଏବଂ ଶ୍ରୀଜେଶ, ଆପଣ ମନେ ପକାନ୍ତୁ, 15 ବର୍ଷ ହେଲା ଭାରତୀୟ ଦଳ ସହିତ ରହିଛନ୍ତି ଶ୍ରୀଜେଶ, ଗତ ଅଲିମ୍ପିକର ଅଧିନାୟକ ଥିଲେ, କିନ୍ତୁ ଦଳ ପାଇଁ ସବୁକିଛି ତ୍ୟାଗ କରିବାର ଯେଉଁ ସାହସ, ଆଉ ଜଣେ ଜୁନିୟର ଖେଳାଳି ତାଙ୍କର ଏଇ ପ୍ରତିଯୋଗିତା ବା ଏଇ ଅଲିମ୍ପିକରେ ଅଧିନାୟକ କିଛି ନାହିଁ, ମୋର ଶତ ପ୍ରତିଶତ ମୁଁ ଦେବି, ମୁଁ ଦଳ ପାଇଁ ଅଛି, ମୁଁ ଦେଶ ପାଇଁ ଅଛି।
ଓକେ
ଏଇ ଯେଉଁ ଶ୍ରୀଜେଶଙ୍କର ଏଇ ଯେଉଁ କ୍ୱାଲିଟି ଏବଂ ପୁରା ଦଳକୁ ଖେଳେଇବା, ଏକମାତ୍ର ଗୋଲକିପର ହିସାବରେ ଯାଇଛନ୍ତି ଅଲିମ୍ପିକକୁ, 18 ଜଣିଆ ଦଳରେ ସେ ଏକମାତ୍ର ଗୋଲକିପର ଭାରତୀୟ ଦଳ ନେଇକି ଯାଇଛନ୍ତି।
ଓକେ, ଏଇ ଯୋଉ କିଲର ଇନଷ୍ଟିଙ୍କ୍ଟ ବା ଲଢ଼ିବାର ଯୋଉ ମାନସିକତା, ଜୋଶ, ଜୁନୁନ ଯେ ମୋ ପରିଶ୍ରମ ବ୍ୟର୍ଥ ଯିବ ନାହିଁ, 135 କୋଟି ଭାରତୀୟଙ୍କ ପାଇଁ ମୁଁ ପ୍ରତିନିଧିତ୍ୱ କରୁଛି। ଲାଜରୁସ୍, ଏମିତି ହେଇଗଲାଣି କି ଯେ କେବଳ ସୁନ୍ଦରଗଡ଼ରେ ହିଁ ବିଶ୍ୱର ଶ୍ରେଷ୍ଠ ଡିଫେଣ୍ଡର ଜନ୍ମ ହେବେ? ସେ ଲାଜରୁସ୍ ବାର୍ଲା ହୁଅନ୍ତୁ, ଦିଲୀପ ତିର୍କି ହୁଅନ୍ତୁ, ସେ ବୀରେନ୍ଦ୍ର ଲାକ୍ରା ହୁଅନ୍ତୁ, ସେ ଅମିତ ରୋହିଦାସ ହୁଅନ୍ତୁ।
ଶ୍ରେଷ୍ଠ ଡିଫେଣ୍ଡର କଣ କେବଳ ସୁନ୍ଦରଗଡ଼ରେ ଜନ୍ମ ହେବେ?
ଏମିତି ତ ନୁହେଁ, କିନ୍ତୁ ସେମିତି ନାହିଁ, ଆମେ ଫରୱାର୍ଡ଼ ବି ଜନ୍ମ କରିପାରିବା, ଯେମିତିକି ଏବେ ବହୁତ ନୂଆ ଫରୱାର୍ଡ଼ ମାନେ ବି ଆସୁଛନ୍ତି। କିନ୍ତୁ ବହୁତ ଖୁସି ଲାଗେ ଯେ ଆପଣ ଯେମିତି କହିଲେ କି ଶ୍ରେଷ୍ଠ ଡିଫେଣ୍ଡର ସୁନ୍ଦରଗଡ଼ରୁ ଜନ୍ମ ହେବେ, ନୋ ଡାଉଟ୍ ଆପଣଙ୍କ ପାଖରେ ସାମ୍ନାରେ ଅଛି ଅମିତ ରୋହିଦାସ କିମ୍ବା ଆପଣ ଦିଲ୍ଲୀପ ତିର୍କି କହିବେ, ମୋ କଥା ତ ଛାଡ଼ିଦିଅ, ସେଇଟାକୁ ମୁଁ ଯାହା ଥିଲି, ଆଉ ଆପଣଙ୍କ ଇଗ୍ନେସ୍ ତିର୍କି କିମ୍ବା ପ୍ରବୋଧ ତିର୍କି, ୱିଲିୟମ ଖାଲକୋ, ସବୁ ବହୁତ ବଢ଼ିଆ ଡିଫେଣ୍ଡର ବାହାରିଛନ୍ତି। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ ଯଦି ଦେଖିବା, ତାହେଲେ ମୋଷ୍ଟଲି ଡିଫେଣ୍ଡର ପୈଦା କରିଛି, ମାନେ ଜନ୍ମ କରିଛି। ତ ଆମେ ଭାବୁଛୁ ଯେ କିଛି ଦିନ ପରେ ଆମ ମାନେ ଫରୱାର୍ଡ଼ ବି ନିଶ୍ଚୟ ଜନ୍ମ ହେବେ। ଆସୁଛନ୍ତି ପିଲାମାନେ, ଭଲ ଅଛନ୍ତି, କିନ୍ତୁ ଯେଉଁ ମୌକା ମିଳୁଛି ସେ ମୌକାଟାକୁ ସେମାନେ ଅପରଚ୍ୟୁନିଟି ଯେଉଁ ମିଳୁଛି ତାକୁ ଠିକ୍ରେ ବ୍ୟବହାର କରିପାରୁନାହାନ୍ତି, ଯେଉଁଟାକି ଆମେ ଟିକେ ଲ୍ୟାକ୍ ରହିଯାଉଛି।
ओके, वुमेन्स हॉकी टीम का कल मुकाबला है बलजीत जी, क्या होगा? ब्रोंज मिल जाएगा ना?
हेलो।
जी, ब्रोंज मिल जाएगा ना कल? ओ
हाँ, देखिए, कल भी मुकाबला काफी टफ है, लेकिन उम्मीद पूरी है, हमारी लड़कियां अच्छी कर रही हैं, कल मेडल मिलने के पूरे चांसेस हैं, पूरी उम्मीद है हमको।
जी, नहीं, मुझे बताइए मिलेगा कि नहीं? हाँ या ना में उत्तर दीजिए प्लीज।
मिलेगा, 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 क्यों नहीं मिलेगा, जरूर मिलेगा।
ठीक है, आपके मुंह में घी शक्कर सर। दोबारा हम कल भी अगर मौका मिलेगा तो जिक्र करेंगे इस बारे में।
Thank you.
ब्रोंज की उम्मीद है और हम जरूर लाएंगे। ଲାଜରୁସ୍ ଏବଂ ସମ୍ବିତ, ଆମେ ନିଶ୍ଚିତ ଭାବରେ ସମ୍ବିତ ମହାପାତ୍ର ଆମେ ଆଣିପାରିବା ବ୍ରୋଞ୍ଜ ମହିଳା ହକି ଦ୍ୱାରା। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଲାଜରୁସ୍।
ବ୍ରିଟେନ ନିଶ୍ଚିତ ଭାବରେ ବ୍ରିଟେନ
ହଁ, ନିଶ୍ଚୟ ଉମ୍ମିଦ କରୁଛୁ କି ଯେମିତି ବଲଜିତ ଜି କହିଲେ କି ବିଲକୁଲ ମିଳିବ, ତ ମୋତେ ବି ଲାଗୁଛି କି ନିଶ୍ଚୟ ମିଳିବ, କାହିଁକି ଏଥର ଦେଖିବା ତାହେଲେ ଆମ ଇଣ୍ଡିଆନ୍ ଓମେନ୍ ଟିମ୍ଟା ବହୁତ ଲକି ଟିମ୍ ଏଥର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପଦକ ନିଶ୍ଚିତ ବୋଲି କୁହାଯାଉଛି। ଠିକ ଅଛି। ସମ୍ବିତ ମହାପାତ୍ର, ଆପଣଙ୍କ ଭଳିଆ ଜଣେ କ୍ରୀଡ଼ା ସମୀକ୍ଷକ କ'ଣ କହିବେ?
ପୁଲରେ ବଡ଼ ବ୍ୟବଧାନରେ ଆମକୁ ବ୍ରିଟେନ ହରାଇଥିଲା, ତାର ପ୍ରତିଶୋଧ ନେବାର ଇଏ ଚମତ୍କାର ସୁଯୋଗ। ହରାଅ, ବ୍ରୋଞ୍ଜ ନେଇକି ଆସ, ଇଏ ଏକ ଇତିହାସ ରଚନା କର। ପୁରୁଷ ଏବଂ ମହିଳା ଦଳ ଭାରତକୁ ଫେରିବେ ବ୍ରୋଞ୍ଜ ମେଡାଲ ବେକରେ ଝୁଲେଇକି।
ପୁଣି ଆପଣ ହେଡଲାଇନ୍ସକୁ ଅପେକ୍ଷା କରେନି ଯେ କ'ଣ ହେଡଲାଇନ୍ସ କାଲି କରିବେ ମହିଳା ହକି ଦଳ ପାଇଁ।
ଏଭଳି ଦୃଶ୍ୟ କେବେ ଆମେ।
ବହୁତ ବହୁତ ଧନ୍ୟବାଦ ସମ୍ବିତ ମହାପାତ୍ର, ଲାଜରୁସ୍ ବାର୍ଲା, ବଲଜିତ ସିଂ ଧିଲୋନ ଆମ ସହିତ ଆଲୋଚନା କରିଥିଲେ। ବଲଜିତ ସିଂ ଧିଲୋନ ଆମ ସହିତ ଏତେ ସମୟ ଦେଇଥିବାରୁ आपको बहुत बहुत शुक्रिया सर। कल भी होगा, मुमकिन होगा और हम जीत कर ही आएंगे। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।